ଆଜି ଆମେମାନେ କିଛି ଭଲ କଥା ଜାଣିବା ଆଉ ତାକୁ ମାନିବା। ପ୍ରତିଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିବା। ସକାଳୁ ଉଠି ମୁହଁ ଧୋଇବା ଓ ଭଲ କରି ଦାନ୍ତ ଘଷିବା। ଶରୀରରେ ତେଲ ଲଗାଇ ଘଷି ମାଜି ହୋଇ ଭଲ ଭାବରେ ଗାଧୋଇବା ଉଚିତ। ସପ୍ତାହକୁ ଥରେ ବା ଦୁଇଥର ସାବୁନ ଲଗାଇ ଗାଧୋଇବା। ମା ଯାହା ଦେବେ ତାକୁ ଖୁସି ଖୁସିରେ ଖାଇବା ଉଚିତ। ନିୟମିତ ବିଦ୍ୟାଳୟକୁ ଯିବା ଉଚିତ। ବିଦ୍ୟାଳୟରୁ ଫେରିବା ପରେ ନିଜ ଜିନିଷ ଗୁଡ଼ିକୁ ସାଇତି କରି ଉଚିତ ସ୍ଥାନରେ ରଖିବା। ଅପରାହ୍ନରେ ଖେଳିବା ପାଇଁ ଖେଳ ପଡ଼ିଆକୁ ଯିବା। ସନ୍ଧ୍ୟାବେଳେ ଠାକୁରଙ୍କୁ ପ୍ରାର୍ଥନା କରିବା ଉଚିତ। ପାଠ ପଢ଼ି ରାତ୍ରି ଭୋଜନ କରିବା ଉଚିତ। ରାତ୍ରି ଭୋଜନ ପରେ ଦାନ୍ତ ଘଷିବା ଓ ଶୀଘ୍ର ଶୋଇପଡ଼ିବା ଉଚିତ। Thank you.